ବର୍ତ୍ତମାନର ମୁଖ୍ୟ ଖବର, ଝାଡେଶ୍ବର କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା। ହଷ୍ଟେଲ ୱାର୍ଡେନ ପିଟିବାରୁ ଜଣେ ଯୁକ୍ତ ଦୁଇ କଲେଜ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସହର ଉପକଣ୍ଠ ସୁତେଇସ୍ଥିତ ଝାଡେଶ୍ୱର ଯୁକ୍ତ ଦୁଇ ଆବାସିକ କଲେଜରେ ହଷ୍ଟେଲ ପରିସରରୁ ଆଜି ସକାଳେ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସେ ନିଜ ଓଢ଼ଣୀରେ ଫ୍ୟାନରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଛାତ୍ରୀ ଜଣକ ସମୀକ୍ଷା ମହାନ୍ତି, 17 ବୟସ। ନିକଟରେ ସେ ସେଠାରେ ସମର କୋର୍ସ କରିବା ସହ +2 ପ୍ରଥମ ବର୍ଷର ନାମ ଲେଖାଇଥିଲେ। ତାଙ୍କର ଘର ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ବାଙ୍କିପଦା ଗାଁରେ ବୋଲି ଜଣାପଡ଼ିଛି। ଏହି ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଛାତ୍ରୀଙ୍କ ଅଭିଭାବକ ଦାୟୀ କରିଛନ୍ତି। ଛାତ୍ରୀଙ୍କ ମା ଅଭିଯୋଗ କରିଛନ୍ତି ଯେ କୌଣସି ଏକ ଘଟଣାକୁ ନେଇ ହଷ୍ଟେଲ ୱାର୍ଡେନ ତାଙ୍କୁ ଝିଅଙ୍କୁ 2 ଦିନ ପୂର୍ବରୁ ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ସେ ମାନସିକ ଚାପରେ ଥିଲେ। ଏଥିପାଇଁ ସେ ଆତ୍ମହତ୍ୟା କରିଛି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି।